ନିର୍ଭୟରେ ଘରେ ପଶି ସ୍ୱାମୀ ଓ ସ୍ତ୍ରୀକୁ ଖଣ୍ଡାରେ ଆକ୍ରମଣ। ଥମୁନି କ୍ରାଇମ। ବଲାଙ୍ଗୀର ସହର ଏବେ ବିପଦ ଆଡ଼କୁ ଗତି କରିବାରେ ଲାଗିଛି। ଲୋକେ ନା ବାହାରେ ସୁରକ୍ଷିତ ରହୁଛନ୍ତି ନା ଘର ଭିତରେ। ଏବେ ବଲାଙ୍ଗୀର ପାଲଟି ଯାଇଛି ଭୟାବହର ସହର। ଏପରି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସହରର ଶାସ୍ତ୍ରୀନଗର ପଡ଼ାଠାରେ। କିଛି ଦୁର୍ବୃତ୍ତମାନେ ଘର ଭିତରକୁ ପଶି ଆସି ଦୁଇ ସ୍ୱାମୀ ଓ ସ୍ତ୍ରୀକୁ ମାଡ଼ ମାରିବା ସହ ଖଣ୍ଡାରେ ଆକ୍ରମଣ କରିଛନ୍ତି। ପୂର୍ବତନ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଉକ୍ତ ଯୁବକଙ୍କ ସହ ସ୍ୱାମୀ ଭବାନୀଙ୍କ ମଧ୍ୟରେ ସମ୍ପର୍କ ଥିଲା। ହେଲେ କିଛି ମାସ ତଳେ କୌଣସି କାରଣରୁ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ସନ୍ଧ୍ୟା ସମୟରେ ଯୁବକମାନେ ହଠାତ୍ ଖଣ୍ଡା ଧରି ଘରକୁ ପଶି ଆସି ଆକ୍ରମଣ କରିଥିଲେ, ଯାହାକୁ ଦେଖି ସ୍ତ୍ରୀ ବା ଯଶୋବନ୍ତୀ ଆକ୍ରମଣକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଫଳରେ ଯଶୋବନ୍ତୀକୁ ମଧ୍ୟ ଆକ୍ରମଣ କରିଥିଲେ। ମାତ୍ର ଆକ୍ରମଣର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନ୍ୟପଟେ ଭବାନୀଙ୍କ ଅବସ୍ଥା ସାଂଘାତିକ ହୋଇଥିବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବାର ଜଣାପଡ଼ିଛି।
ଘରକେ ଆସିଥିଲେ, ଘରକେ ଆସିଥିଲେ ନା ଝିଅ ବାଲେ ଆସିଥିଲେ ଯେ ମୁଇଁ ବାହାରକେ ବାହାରିଲି। ବାହାରକେ ଗଲେ ଘରକେ ଢୁକିକିନା ତାର ସମସ୍ତେ ହମଲା କଲେ ତାର୍ ମାନେ।
ଚେନ୍ ଚୁନା ଘିଚି କରି ବି ନେଇଯାଇଛନ୍। ଡକାୟତ କରି ଆଇଥିଲେ ଘର ସବକୁ ନିକେ ମାରବା ଲାଗି।
ଆଉ ବହୁତଟେ ପିଟିଛନ୍, ବହୁତଟେ ପିଟିଛନ୍ ତାକୁ। ସେ ବାବୁକେ ବି ପିଟିଛନ୍, ବାବୁକେ ପିଟିଦେଲେ, ମୋର୍ ଶାଶୁକେ ତାମାନେ
ଛୁଆ ଟିକେ ବି ଦବେଇ ନେଲେ, ଘରକେ ଢୁକି ଯାଇଥିଲେ ପୁରା।
ଆପଣମାନେ ଟିକେ ଚୁପ୍
ଇଏ କରିଦେଲେ, ଶାଶୁକେ ପିଟିଛନ୍।
ସବୁ।
ମତେ ତାପରେ ମୁଡ଼େ ମାରବା, ମତେ ମୁଡ଼େ ମାରୁଥିଲେ, ମତେ।
ଚେନ୍ ବି ଘିଚି ଦେଇଛନ୍। ସବୁ ତ।
ମୁଇଁ ଘରକେ ଭାଗିଗଲି।
ସେମାନେ କେତେ ଜଣ ଥିଲେ? ଆପଣ କେତେ?
ଚାରି ପାଞ୍ଚ ଜଣ ଆଣିଥିଲେ ତାର ମାନେ।
କିଛି ତ ଦେହରେ ନାଇଁ ରଖି ସବୁ ପୁରା ଘିଚି ଘିଚି।
ସବୁ ନେଇଯାଇଛନ୍।
କାଣା କାଣା ଧରିକି ଆସିଥିଲେ?
ସେ ଭୁଜାଲି ମାନେ ସବୁ ଧରିକିରି ଆସିଥିଲେ। ଆଉ ତାଙ୍କୁ ସେ ସେଠି ମାରି ମାରିକିରି ପୁରା ତାଙ୍କୁ ମାଂସ ବାହାରି ଯାଇଛି ସବୁ, ତାମାନେ ହାଡ଼ ସବୁ ତାର ନଷ୍ଟ ପୁରା କରିଦେଲେ।
ଆକ୍ଚୁଆଲି କାଏଁଥିର୍ ଲାଗି ଆକ୍ରମଣ କଲେ ବୋଲି ଆପଣ ଜାଣିଛନ୍?
ନାଇଁ, ସେଟା ତ ମୁଁ କିଛି ନାଇଁ ଜାନି ତାର ମାନେ।
ଠିକ୍।
ଆକ୍ଚୁଆଲି ମୋର ଘରେ ଡକାୟତ କରିଯାଇଥିଲେ ସେମାନେ।
ହଁ।
ତାଙ୍କ ନାଁରେ ଆଗରୁ କେସ୍ ଅଛି, ବୁଝିଲ କି?
ହୁଁ।
ତିରୁପତି, ବବୁଲୁ, ତମେ ଜାଣିଥିବ, ନ୍ୟୁଜ୍ ଫ୍ୟୁଜ୍ କରିଥିବ ହେଲା। ତା ସାଙ୍ଗେ ସେ ଗୋଟେ ସହଯୋଗ ଅଛି, କିଏ କହ ତ, ଆମର ସେ ଶ୍ରୀକାନ୍ତ ଯେନ୍ ପାଉଚ୍ ବିକ୍ସି।
ସୁନୀଲ।
ସୁନୀଲ ବି ଅଛି, ବୁଝିଲ କି? ମୋର ମାଇଝି ଚେନ୍ ଘିଚିଲେ, ମୋର ମାଇଝିକେ ଆଟାକ୍ କରିଛନ୍, ମୋତେ ଆଟାକ୍ କରିଛନ୍।
କେନ୍ କେନ୍ଥି ଆଟାକ୍ କଲେ ସେମାନେ?
ତଲବାରରେ ଘରକେ ଡକାୟତ କରି ଯାଇଥିଲେ ସେମାନେ।
ଆଗରୁ କିଛି ଝମଲା ପାତି ନଥିଲା?
ଆଗରୁ କିଛି ଝାମେଲା ଥିଲା ଜମି ବାଡ଼ିକେ ନେଇକିରି?
ସେଟା ତ ଅଲଗା ଜିନିଷ, ଡକାୟତ ବି ସେମାନେ ହେଲା।
ସେମାନେ କାଁ କାଁ ଲୁଟିଛନ୍ ଘରେ?
ସୁନା ଚେନ୍ ମୋରଟା ଘିଚିଛନ୍, ମୋର ମାଇଝିଟା ଚେନ୍ ଘିଚିଛନ୍।
ପଇସା ପତ୍ର କେତେ ନେଇଛନ୍ ଘରୁ?
ମନୁ ଲୁଟିଛନ୍, ମାକେ 10-15 ହଜାର ଟଙ୍କା ଲୁଟିଛନ୍ ହେଲା। ତାଙ୍କ ଆଗରୁ ବି କେସ୍ ଅଛି, ତମେ ଜାଣିଛ।
ସନ୍ଧ୍ୟା ସମୟରେ ଶାସ୍ତ୍ରୀନଗର ରହୁଥିବା ଆମର ଭବାନୀ ଶଙ୍କର ଦୀପ ବୋଲି ଜଣେ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କ ଘର ଭିତରେ ପଶି କିଛି କ୍ରିମିନାଲ୍ସ ମାନେ ଖଣ୍ଡା ତରୱାଲ ଧରିକି ପଶିକି ତାଙ୍କୁ ଆଟାକ୍ କରିଛନ୍ତି ଏବଂ ତାଙ୍କୁ ଆଟାକ୍ କରିବା ସମୟରେ ତାଙ୍କ ସ୍ତ୍ରୀ ଯଶୋବନ୍ତୀ ଦୀପ ତାଙ୍କୁ ରକ୍ଷା କରିବା ପାଇଁ ଗଲା ଟାଇମ୍ରେ ତାଙ୍କୁ ମଧ୍ୟ ମାଡ଼ ହେଇଛି। ତାଙ୍କର ହେଡ଼୍ ଇଞ୍ଜୁରି ଅଛି। ବର୍ତ୍ତମାନ ଦୁଇ ଜଣଯାକ ଟ୍ରିଟମେଣ୍ଟ ହେଉଛନ୍ତି ଆମର ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜରେ। ଆଉ ସେଥିରୁ ଭବାନୀ ଶଙ୍କର ଦୀପ ରେଫର ହେଇଛି ବୁର୍ଲାକୁ ହେଇଛନ୍ତି, ବୁର୍ଲାକୁ ରେଫର ହେଇଛନ୍ତି। ତ ସେଥିରେ ସେମାନେ ତାଙ୍କୁ କୁହାହେଇଛି ଗୋଟେ ଅଭିଯୋଗ ପତ୍ର ଦେବା ପାଇଁ। ବର୍ତ୍ତମାନ ସେ ତାଙ୍କର ଯେଉଁ କେସ୍ ଦେବେ, ସେଥିରେ ଆମର ଟାଉନ୍ ଥାନା ଗୋଟେ କେସ୍ ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ୍ ହେବ। ଯେଉଁ ହିସାବରେ ଦେବ ସେଇ ହିସାବରେ କେସ୍ ରେଜିଷ୍ଟ୍ରେସନ୍ ହେବ। ଏବଂ ସେମାନେ ଯେଉଁମାନଙ୍କ ନାଁ ଗୁଡ଼ାକ କହୁଛନ୍ତି, କ୍ରିମିନାଲ୍ ମାନଙ୍କର ନାଁ, କିଛି ପିଲାଙ୍କୁ ସେ କିଛି କ୍ରିମିନାଲ୍ସକୁ ସେ ଚିହ୍ନିଛି, ତ ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ଆରେଷ୍ଟ କରିବୁ। ଏଥିରେ ଆମର SP ବଲାଙ୍ଗୀର ସାହେବ ତାକୁ ସେ ମାନେ ଗୁରୁତ୍ୱ ସହକାରେ ନେଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଆମର ଟିମ୍ ଫର୍ମେସନ୍ ହେଇଛି। ଆମର ଯେଉଁ ଆଡ଼ିସନାଲ୍ IC Rajendra Behera ଏବଂ SI ଜାନି, ଅନ୍ୟମାନେ ଯେଉଁମାନେ ଅଛନ୍ତି ତାଙ୍କର ନେଇକରି ଏବଂ ନିଶ୍ଚିତ ଭାବରେ ଧରା ହେବେ ଆଉ ଫରୱାର୍ଡ଼ ହେବ।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।